ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଟିକେ ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଠି ଚୁଲି ଲଗାଇ ଦେଇଛି। ଆଖୁ ଜାଳ ଜାଳିକିରି ଚୁଲି ଲଗାଉଛି, କାହିଁକି ନା ଘଷି ଗୁଣ୍ଡି ଆମ ବୋଉ ବିଲରୁ ଗୋଟେଇ ଆଣିଥିଲେ, ତାକୁ ଜାଳିବିନି ଆଉ ସେ ପାଟି କରୁଛନ୍ତି। ଘଷି ଗୁଣ୍ଡି ଜାଳିଲା ବେଳକୁ ସେଥିପାଇଁ ଆଖୁ ଜାଳ ଲଗେଇକିରି ରୋଷେଇ କରିବାକୁ ପଡ଼ିବ। ଆଖୁ ଜାଳ ଲଗେଇ ଦେଇକିରି ଆଡ଼େ କ'ଣ କାମ କଲାବେଳକୁ ସେ ଦୁଲୁ ଦୁଲୁ ହେଇ ଜଳୁଛି ନା, ମୋତେ ଡର ଲାଗୁଛି। ସେ ଚାରିପଟେ ଯେଉଁ ଅଖା ଦିଆହେଇଛି, ଡର ମାଡ଼ୁଥାଏ। ଆଉ ସବୁ ଜିନିଷ ପୁଣି ଆଣିକି ଯୋଗାଡ଼ କରିକିରି କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଇଠି ମୁଁ ଚାଉଳ ନେଇ ଆସିଛି। ଚାଉଳ ନଥିଲା କାଲି, ଆଉ ତା ବାପା ଯାଇକିରି ଦୋକାନରୁ 3 କିଲୋ ଚାଉଳ ନେଇ ଆସିଛନ୍ତି। ଏକାଥରେ ଭାତ ବସେଇଦେବି। ଦେଖନ୍ତୁ, ଏଇ ଚାଉଳ ସାଙ୍ଗମାନେ ଦୋକାନରୁ ଆଣିଛନ୍ତି 32 ଟଙ୍କା ଲେଖାରେ, 3 କିଲୋ ନେଇଯାଇଛନ୍ତି ଏଇ ଚାଉଳ। ଆଉ ଏଠି ଆଳୁ କିଲୋ ନେଇଯାଇଛନ୍ତି, ପେଷ୍ଟ ଗୋଟା ନଥିଲା। ଭାତ ମୁଠେ ବସେଇଦେବି। ପୁଣି ଲୁଗାପଟା ପଡ଼ିଛି କୁଣ୍ଡେ, ତାକୁ ପୁଣି ଧୋଇବାକୁ ପଡ଼ିବ। ଆଗ ଭାତ ବସେଇ ଦେଇକିରି ପଛରେ ଲୁଗାପଟା ସଫା କରିବି। ଦେଇଦେଲି ଆଖୁ ଜାଳ, ଏରା ଜଳୁଛି, ଦୁଲୁଦୁଲୁ ହେଇ ଜଳି ଯାଉଛି। ଭାତ ବସେଇ ଦେଇଛି। ଏଠି ଦେଖନ୍ତୁ, ସଫି ତାଙ୍କର ବଇଛି। ଖାଇସାରିଲୁଣୁ ଚାହା? ଏଠି ଦେଖନ୍ତୁ, କୁଣ୍ଡେ ମଡ଼ା ହେଇଛି, ତାକୁ ପୁଣି ସଫା କରି ଶୁଖେଇବି। ଟାଇମ୍ ଆସିକିରି 10:30 ହେଇଗଲାଣି। ଚୁଲି ଟିକେ ପେଲି ଦେବୁ, ଅନେଇଥିବୁ ସେଠି, ମୁଁ ଏଇଠି ଆଉଛି। ସେଠି କ'ଣ କରୁଛ କିରେ ଧନ? ଆଁ, ଏଠି କାଠ ଚିରା ହେଇଥିଲା, ତାକୁ ପକେଇକି ତାକୁ ଝୁଲଣ କରୁଛ। ଧଇଲେ କ'ଣ କରିବା? ଝୁଲଣ କରିବ ଧନ, ତୁ ଝୁଲଣ ଖେଳିବୁ? ଗାଈ ତତେ ଭୁସି ଦେବେ, ଧରି ପଡ଼ିଥିବୁ ସେଠି। ଲୁଗା ପାଇବ? ଆଁ, ଖେଳିବ, ଝୁଲଣା ଖେଳିବ, ତା ମନ ଲାଗିଛି ଆଉ। ହଁ, ସେଇ ଲୋକ ଇଏରେ ବାନ୍ଧିକିରି ଇଏ କରିଦିଆ ହବ। ଟେକାଟା ବାନ୍ଧିକିରି ପକେଇ ଦଉନା, ବାଉଁଶରେ ଝୁଲଣା ଲାଗିବ, ଧନ ଖେଳିବ। ଧନ ହେ, ତୁ ଅଙ୍ଗନବାଡ଼ି କାହିଁ ଆଜି ଗଲୁନି? ଆଁ, ପାଠ ତୋର ବେଶୀ ହେଇଗଲା? ଏଇ ଧନ ବା ଖସି ଯାଉଛି। ଟେକାଟା ବାନ୍ଧିକିରି ପକେଇ ଦଉନା, ହବ। ହଁ, ତାରି ଉପରେ ପଡ଼ିବ ବା। ଟେକାଟା ବାନ୍ଧିକିରି ପକେଇ ଦିଅ, ସେଇ ମଘରେ ବାନ୍ଧିକି ପକେଇବ। ମଘ ଫେନ୍ଦାରେ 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 ପୁରେଇବ। ସେମିତି କ'ଣ? ସିଏ କ'ଣ ଟେକାଟା ଯେମିତି ହବ, ମଘଟା ସେମିତି ହବ। ଟେକାଟାରେ ହବ। ଆଁ, ମଘ ନାଗିବ ପରା ଏଇ ବାଉଁଶ। ହେଇଗଲା, ଆଉ ବଢ଼ିଆ ହେଇଛି। ଆଉ ନିଅ। ଝାକାସ ଡୋଳି ହେଇଗଲା। ତା ବାପା ଲଗେଇଦେଲା। ଆଉ ଧନ ତା ଭିତରେ ପାଇଛ, ଦେଖେଇଦେଲା ଟିକେ ଧନକୁ ଟିକେ। ଇଲୋ ବୋପାଲୋ, ସାଙ୍ଗମାନେ ଦେଖନ୍ତୁ, ମୋ ଡୋଳି ଲାଗିଛି। କହିଦେଲେ ଟିକେ। ହଁ, କମ ଡୋଳିରେ ଝୁଲିବି। ତା ଭିତରେ ଦବ ନା, ମୁଣ୍ଡ କତିକି ଭଲ ହବ। କଣି ହେଇକା କାଟିଦେବା ଆଉ। ହଁ, ସେମିତି ମାନେ ନାହିଁ। ଏ ବାଜିବ କଥା ତାର। ତା ଭିତରେ ପଶି ଦୋଳି ଖେଳୁଛି। ଆଉ ଏ କିଏ ବେ ପୋକରା ଜାତିଆ? ବେବି ଦେଖିଲେ ପୁରା ଖୁସି ହେଇଯିବ। ବେବି ଅହନିସି ଝୁଲିବ କହିବ। ହଁ, ତମେ ଯାଅ, କାଠ ଚିରିଦିଅ, ମୁଁ ତାକୁ ଝୁଲେଇ ଦଉଛି। ଆଉ ଏମିତି ହେଲେ ପଶିବା ଖେଳିବ, ମୁଁ ଟିକେ କାମ କରିବି ଆଉ କ'ଣ। ହଁ, ବେବି ପୁଣି ଯାଇଛି ବୋଉ ସାଙ୍ଗରେ ବିଲୁକୁ। ଆଁ, ଝୁଲେଇବି, ମୋ କାମ କିଏ କରିବ? ଭାତ ବସେଇଛି ପରା, ତୁ ଖାଇବୁନି? ସାଙ୍ଗମାନେ ଦେଖନ୍ତୁ, ତା ବାପା ତାଙ୍କର କାଠ ଚିରୁଛନ୍ତି, ଧନ ଏଠି ଝୁଲୁଛି। ଆଉ ଅଙ୍ଗନବାଡ଼ି ଯାଇଥାନ୍ତା, ଅଙ୍ଗନବାଡ଼ି ଗଲାନି, ତାକୁ ଥଣ୍ଡା ବୋଲିକିରି ତାକୁ ଅଙ୍ଗନବାଡ଼ି ପଠେଇଲିନି। ଆଉ ବେବି ତା ମା ସାଙ୍ଗରେ ଯାଇଛି ବିଲକୁ ଶାଗ ପାଇଁ। ଖରା ହେଉଛି, ଛତା ନେଇକି ଯାଇଛନ୍ତି। ଶାଗ ଆଣିକି ଆସିଲେ ଶାଗ ଭଜା ହେବ। ସାଙ୍ଗମାନେ ଦେଖନ୍ତୁ, ଆମର ବିଲରୁ ଶାଗ ଯାଇଥିଲା, ବେବିର ଆଉ ବୋଉର ଯାଇଥିଲେ। ନଟା ମଟା ଆଣିକିରି ଏଠି ପୁଣି ବାଛିବାକୁ ପଡ଼ୁଛି ଶାଗକୁ। ନଟା ମଟା ନେଇଯାଇଛ ଆଉ କାମକୁ ଦୌରା କାମ କରିବା।
ଖାଇବେ ପରା।
ଛେଳି ଖାଇବେ। ହଉ, ବାଛ।
ଆଣିକି ତୁ ଖାଇବା ପାଇଁ ନା କଣ?
ତମେ ବାଛୁଥାଅ, ମୁଁ ଆକୁ ସଫା କରିକିରି ଆଉଛି। କୁଣ୍ଡେ ହେଲା, ସଫା କରିକିରି ଆଉଛି। ଖରା ଯାଉଛି ବା, ଖରା ଯାଉଛି, ମୁଁ ସଫା କରିଦେଇକି ଆଉଛି।
ସାଙ୍ଗମାନେ ଦେଖନ୍ତୁ, ଶାଗକୁ କୁଟେଇ ଗୁଣ୍ଡୁ ଗୁଣ୍ଡୁ କରି କାଟିଦେଲି। ଏଠି ବି ପିଆଜ କାଟିକି ଥୋଇ ଦେଇଛି। ଆଉ ଏଇଛା ଡାଲି ବଘାରି ଦେବି। ଡାଲି ବି ହେଇଗଲାଣି, ଡାଲିଟା ବଘାରି ଦେବି। ଚୁଲି ନିଭିଗଲାଣି, ପୁଣି ଡାଲି ବଘାରିବି। ଆଉ ଚାହା ସାଙ୍ଗମାନେ ଦେଖନ୍ତୁ, ସକାଳର ଚାହା ଥୁଆ ହେଇଛି, ଆକୁ ରାତିକି ଗରମ କରି ପିଇବୁ। ଫୋପାଡ଼ିବିନି, ଚିନି ନାହିଁ, ରାତିକି ଗରମ କରି ପିଇଦେବୁ। ଚୁଲି ପୁଣି ନିଭିଗଲାଣି, ତାକୁ ପୁଣି ଲଗେଇବାକୁ ପଡ଼ିବ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଶାଗ ଭଜା ହେଇ ବସେଇ ଦେଇଛି। ଶାଗ ଟିକେ ଭାଜି ସାଇଲେ ଆଉ ଡାଲି ମୋର ତ ବଘାରି ସାଇଲେଣି। ଟାଇମ୍ ଆସି 12ଟା ହେଇଗଲାଣି। ବୋଉ ଯାଇଛନ୍ତି ଛେଳି ନେଇକିରି, ଆସିଲେ ଖାଇବେ ପଖାଳ। ହଁ, ଆଉ ଏଠି ଆମର ଡାଲି ବଘାରି ସାଇଲେଣି। ସାଙ୍ଗମାନେ, ଆମ ଖାଇବା ଦେଖନ୍ତୁ, ମୋର କୋଳି ଖଟା, ଆମ ବୋଉ ଡାଲି, ଏଠି ମୋର ଶାଗ ଭଜା, ଗରମ ଭାତ। କଂସାରେ ନେଇ ଆସିଲି, ଆଉ ଥାଳି ଆଣିଲିନି, ଅଇଁଠା ହେବ, ବାସନ ବହେ ମାଜିବାକୁ ପଡ଼ିବ। ସେଥିପାଇଁ ମୁଁ କଂସାରେ ଡାଲି ଥିଲା ଟିକେ ଓଜାରିକି ରଖିଦେଲି, ଧନ ପଛକୁ ଖାଇବ। ଆମ ବୋଉକୁ ଟିକେ ଡାଲି ଦେଇଦେଲି, ସେ ତାଙ୍କର ଗରମ ଭାତରେ ଖାଇବେ। ଶାଗ ଭଜା, ମୋର କୋଳି ଖଟା। ଆଉ ସାଙ୍ଗମାନେ, ଟାଇମ୍ ଆସିକି 2ଟା ହେଇଗଲାଣି। ପିଲାଙ୍କୁ ସବୁ ଶୁଆଇ ଦେଲି ଖୁଆଇ ପିଆଇକିରି। ଆଉ ଧନ ଶୋଇପଡ଼ିଛି। ଧନକୁ ବି ଜୋରେ ଥଣ୍ଡା ହେଇଯାଇଛି। ମେଡ଼ିସିନ ଆଣିବାକୁ ମୋ ପାଖରେ ବି ପଇସା ନାହିଁ, ତା ବାପା ପାଖରେ ବି ପଇସା ନାହିଁ। ତା ବାପା ତ କାମକୁ ଯାଉଥିଲେ, କାମ ଇଚ୍ଛା ବନ୍ଦ, ଘରେ ବଇଛନ୍ତି। ଆଉ ପାଖରେ ବି ପଇସା ନାହିଁ, ସେଥିପାଇଁ ମୋ ପୁଅର ମେଡ଼ିସିନ ଟିକେ ଆଣିପାରୁନି। ଭାବିଛି ଯଦି ସୁଭଦ୍ରା ପଇସା ଶନିବାର ଆସିବ, ଆଉ ସୋମବାରିକି ଯାଇକି ତା ପାଇଁ ମେଡ଼ିସିନ ଆଣିବି। ଆଉ ଟ୍ୟାପ୍ରେ ଯେଉଁ ପାଣି ଆସୁଛି, ଏଥିପାଇଁ ଓଦା ହେଇଛି। ଆଉ ଛୋଟ ପିଲା, ଓଦା ମୋଦା ହେଇ ଥଣ୍ଡା ହେଇଯାଇଛି ଜୋର ତାକୁ। ତାର ବି ଚୁନା ସରିଯାଇଛି, ତା ଚୁନା ବି ନାହିଁ। ତାକୁ ସେଇ ଭାତ ଦେଉଛି ଆଉ ଚୁଡ଼ା ଭଜା, ଚୁଡ଼ାରେ ଚିନି ପକେଇକି ଟିକେ ତାକୁ ଦେଉଛି ଖାଇବାକୁ। ଝଡ଼ିଗଲାଣି, ଚୁନା ଟିକେ ଖାଉଥିଲା ବୋଲି ଭଲସେ ଦେଖାହେଉଥିଲା, ଚୁନା ନାହିଁ ତାର। ଭାତ ତ ଖାଉନାହିଁ, ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ। ଚୁଡ଼ା ବି ସେମିତି ଠିକ୍ସେ ଖାଉନାହିଁ। ସେ ଚୁନା ଟିକେ ଗଳେଇ ଖୁଆଇଲେ ଖାଏ। ଚୁନା ତାର ନାହିଁ, ସରିଯାଇଛି। ଏଇଠି ହେଇଗଲାଣି 5-6 ଦିନ ହେଇଗଲାଣି, ଚୁନା ତାର ନାହିଁ। ଯେଉଁ ପଇସା ଥିଲା ବେବି ପାଇଁ ମେଡ଼ିସିନ ଆସିଲା, ଟଙ୍କା 2000 ବେବି ପାଇଁ ମେଡ଼ିସିନ ଆସିଲା। ଆଉ ପାଖରେ ବି ପଇସା ନାହିଁ। ବେବି ପାଇଁ ମେଡ଼ିସିନ ଦେଇକିରି ବି ତା ଫୁଲାଟା କାହିଁ ତା ମୁହଁରୁ କମୁନାହିଁ। ମାନେ ରାତିରେ ଫ୍ୟାନ୍ ଦେଇ ଶୋଇଲା ବେଳକୁ ସକାଳକୁ ତା ମୁହଁ ପୁରା ଜୋରସୋରରେ ଫୁଲି ଯାଉଛି। ଥଣ୍ଡା ତା ଦେହରେ ରହୁଛି ଯେହେତୁ, ସେଥିପାଇଁ ରାତିରେ ଯେଉଁ ଫ୍ୟାନ୍ଟା ଦେଇକି ପବନଟା ତା ଦେହରେ ପବନ ଯାଉନାହିଁ ରାତିରେ, ସେଥିପାଇଁ ଫ୍ୟାନ୍ ପବନ ଖାଇଲା ବେଳକୁ ଥଣ୍ଡା ହେଇଯାଉଛି, ମୁହଁ ପୁରା ଏତେ ଜୋରେ ଫୁଲି ଯାଉଛି। ଆଉ ଯିଏ ଦେଖୁଛି ତା ମୁହଁକୁ କହୁଛି, ତା ମୁହଁ କ'ଣ ଏମିତି ଫୁଲିଛି, ମେଡ଼ିସିନ ଖାଉଛି, ତା ମୁହଁ କାହିଁ ଏମିତି ଫୁଲୁଛି? ଆଉ ସେମାନଙ୍କ କଥା ଶୁଣିଲେ ମୋତେ ବି ଦୁଃଖ ଲାଗେ ବେବି ମୁହଁକୁ ଦେଖିଲେ। ମେଡ଼ିସିନ ଆମେ ତ ଦେଉଛୁ, ନ ଖାଇ ନ ପିଇ ମେଡ଼ିସିନ ଦେଉଥାଏ, କାହିଁ ତା ମୁହଁ ଫୁଲା କମୁନି? ଆଉ ତାରିଣୀ ମାଆକୁ ଡାକେ, ମା ତୁ ହିଁ ଭରସା, ଆଉ ମୋ କର୍ମ ମୁଁ କରୁଛି, ତୁ ହିଁ ଭରସା, ଛୁଆଟାକୁ ଏତେ ଦୁଃଖ ଦିଏନି ମା, ଆଉ ଏତେ କଷ୍ଟରୁ ତାକୁ ତୁ ରକ୍ଷା କରିବୁ, ମାଆକୁ ଡାକେ। ଆଉ କାଲି ରାତିରେ ଫ୍ୟାନ୍ ଦେଇନଥିଲି, ଆଜି ସକାଳକୁ ମୁହଁ ଟିକେ ଫୁଲା ଟିକେ କମ୍, ଯାହା ବି ହେଲେ ତା ମୁହଁରେ ଫୁଲା ରହୁଛି, ଫୁଲା ଟୋଟାଲ୍ କମୁନାହିଁ। ଆଉ ଖରାବେଳେ ଖାଇଲା ପିଇଲା ବେଳକୁ ଶୁଅ ନ ଶୋଇକି ଯାଇକିରି ଖରାବେଳେ ବୁଲୁଛି, ଖେଳିବାକୁ ଯାଉଛି। ଆଉ ମାଡ଼ଗୋଳ ହେବ କେଉଁଠି, କାହା ସାଙ୍ଗରେ ମାଡ଼ଗୋଳ ହେବ, ଝଗଡ଼ା ମଗଡ଼ା ମୋତେ ଜମା ବି ସାଙ୍ଗମାନେ ଭଲ ଲାଗେନି। ଆଉ ସେଥିପାଇଁ ପିଲାଙ୍କୁ କହେ, ଖାଅ ପିଅ, ଗୋଟେ ଜାଗାରେ ବସ, କାହା ସାଙ୍ଗରେ ଲାଗନି କି ଝଗଡ଼ା କଳି ଝଗଡ଼ା କରନି। ମୋତେ ଭଲ ଲାଗେନି ଦାଣ୍ଡ କଳି ଆଣି ଘରେ ପୂରେଇଲେ। ସେଥିପାଇଁ ମୋତେ ଟେନସନ୍ ଲାଗେ, କାହିଁ ତୁମକୁ ମାରିବି, କାହିଁ ଟେନସନ୍ ମୁଣ୍ଡ ଟେନସନ୍ ଦେବ କାହିଁ? ଏମିତିରେ ତ ମୁଁ ବହୁତ ଟେନସନ୍ରେ ରହୁଛି, ଦୁଃଖ କଷ୍ଟରେ ରହୁଛି, ଆହୁରି ଦାଣ୍ଡ କଳି ଘରେ ପୂରେଇଲେ ଆହୁରି ଟେନସନ୍। ସେଥିପାଇଁ ମୁଁ ତାକୁ ପାଟି କରେ, ଖାଇଲୁ ପିଇଲୁ ଶୁଅ। ଦିନେ ଛାଡ଼ି ଦିନେ ତାକୁ ଉଷୁମ ପାଣି କରି ଗାଧେଇ ଦେଲି, ପେଟ ନହେଲେ ଗରମ ହେଇଯିବ। ଗାଧେଇ ପାଧେଇ ମେଡ଼ିସିନ ଖାଇ ଖାଇଲା। ମୁଁ କହିଲି ଶୁଅ, ନ ଶୋଇକିରି ଖରାରେ ବୁଲୁଛି ଯାଇକିରି। ଆଉ ମୁଁ ଖାଇନଥାଏ, ତାଙ୍କ ଖିଆପିଆ ସଇଲେ ଯାଇକିରି ମୁଁ ଖାଏ। ସାଙ୍ଗମାନେ ଦେଖନ୍ତୁ, ଏଠି କନ୍ଥା ଫନ୍ଥା ସବୁ ଖରାରେ ପକାଇଥିଲେ, ତାକୁ ତୋଳା ତୋଳି କରି ଥୋଇଦେବା, କାହିଁକିନା ଟାଇମ୍ ଆସି 3ଟା ହେଲାଣି। ଆଉ କନ୍ଥା ଖରା ବି ଗଲାଣି, କନ୍ଥା ବି ହେମାଳ ହେଇଯିବ। ଆଉ ଡେଲିରେ ଡେଲି ମୁଁ କନ୍ଥା ଖରାରେ ପକାଏ ଏଇଥିପାଇଁ, କାହିଁକିନା ଧନ ମୁତି ଦେଇଥାଏ, ସେଥିପାଇଁ ଖରା ଟିକେ ନ ପକାଇଲେ ଶୋଇ ହେବନି, ହେମାଳ ଲାଗିବ। ସେଥିପାଇଁ ଡେଲି ମୁଁ ତାକୁ ଖରାରେ ପକାଇଥାଏ କନ୍ଥାକୁ। ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ଲୁଗାପଟା ପଡ଼ିଛି, ତାକୁ ସବୁ ତୋଳା ତୋଳି କରି ଥୋଇଦେବି। ଆଉ ଇଏ ଲୁଗାପଟା ଦେଖୁଛନ୍ତି, ଇଏ ସବୁ ଗାଧେଇଥିଲେ, ଆଉ ଏବେ ତାକୁ ସବୁ ସଫାସଫି କରି ଥୋଇଲି। ଏଠି ଜାଳ ଟିକେ ଘୋଡ଼େଇ ଦେବା।
ଆଉ କାକର ପଡ଼ିବ, ଜାଳ ଆଉ ସକାଳକୁ ଜଳିବନି, ସେଥିପାଇଁ ତାକୁ ଟିକେ ପାଲ ଘୋଡ଼େଇ ଦେବି। ଖରାକୁ ପାଲ ଖରା କାଢ଼ି ଦେଇଥିଲି, ଖରା ଖାଇଥିଲା ଜାଳ, ଆଉ ସେଥିପାଇଁ ପୁଣି ପାଲ ପକାଇଦେଲି, ନହେଲେ କାକର ହେଲେ ଜଳିବନି। ଇଏ ପତ୍ର ଟିକେ ଚାହା ହେଉଛି ଜଳା ହେଇକିରି, ତାକୁ ବି ଥୁଆ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଠି ତା ବାପା ଯେଉଁ ଜାଳ ଚିରିଥିଲେ, ଆକୁ ମୁଁ ଖରାରେ ପକାଇଥିଲି। ଆକୁ ପୁଣି ତୋଳାତୋଳି କରି ଥୋଇବି। ଆଉ କାହିଁକିନା ଧନ ଇଚ୍ଛା ଦୁଷ୍ଟ ହେବ, କାମ କରେଇ ଦେବନି। ସେ ଖେଳୁଛି, ଆକୁ ସବୁ ତୋଳାତୋଳି କରି ନ ଥୋଇଲେ ହଇରାଣ କରିବେ, ମୋତେ କାମ କରେଇ ଦେବନି। ଆଉ ଏ ଜାଳକୁ ଟିକେ ଖରା ନଦେଲେ ଜଳିବନି ଭଲ, ଆଉ ସେଥିପାଇଁ ଆକୁ ତୋଳାତୋଳି କରି ଥୋଇଦେବି। ଖରା ଯେତିକି ଖାଇଲା, ଆଉ କାଲି ଆଡ଼ୁ ପୁଣି ଟିକେ ଖରା ଦେଲେ ଜଳିବ। ଆଉ ଜାଳ ତ ନଥାଏ, ଏଇ ଏତିକି ଜାଳ, ଆକୁ ସବୁ ଥୋଇ ଥାଇ ଦେବା। ରାତି ଖାଇବା।
ତୁ ଖଟା କର, ସେ ଖାଇବା ଆଗ।
ଆଉ କରି ଦଉଛି ପରା।
ତୁ କର, ଯାହା କରୁଛୁ କର, ଖଟା ଆଗ କର, ସେ ଖାଇବ।
ମୁଁ କରିଦଉଛି।
କାମ ବେଳେ ତୋର ସବୁବେଳେ, ମୁଁ ସେଥିପାଇଁ ମୁଁ ସୋଦା ବାହାର କରି।
ସେମିତି କ'ଣ ଭଲ?
କାମ ବେଳେ ତୁ ସବୁବେଳେ ଇଜିରି ବିଜି କରୁଛୁ।
ଇଜିରି ବିଜିରି।
ବନ୍ଦ କରୁ, ତାକୁ ଥଣ୍ଡା ହେଇଛି, କାଶ ହଉଛି ଜବର।
ଥଣ୍ଡା ମେଡିସିନଟା ଆଣିଲନି, ଆଉ କ'ଣ କରିବା?
ପଇସା ନାହିଁ ତୋର କାର୍ଡ ନାହିଁ, ପଇସା କୋଉଠୁ ଆଣିବାକୁ? ଆଉ ଏତେ ଗପୁଛୁ କଣ?
ମୁଁ କୋଉଠୁ ଆଣିବି?
ଆଣିଲେ ଗୋଟେ ଫୋନ କରିବ, କାର୍ଡ ଆଣିପାରୁନୁ ତ କଣ?
ବାପା, ମୋ
ଯେତେବେଳେ ତା ସ୍ତ୍ରୀ କହିବ ତା ବାପା
ବାପା।
ମୁଁ ଶୁଣ ଶୁଣ, କାହା ଉପରେ ନିର୍ଭର କରିବିନି।
ଦବୁ ବାପା ସତ।
ସେ ଭଗବାନ ଦୟାରୁ ସୁଭଦ୍ରା ପଇସାଟା ମିଳୁ, ମୋ ପୁଅ ପାଇଁ ଆଣିବି, ପିଲାଙ୍କ ପାଇଁ। ମୋର ଉପାୟ କୋଉଠୁ, ମୁଁ କୋଉଠୁ ଆଣିବି?
ତୋର ମାଗେ କାଢ଼ ନାହିଁ, ବାପା ମା ଠାରୁ ଆଣିବା ପାଇଁ ଏତେବେଳେ ଗପୁଛୁ।
ଏ ଛାଡ଼, ପର ତାଙ୍କ ଉପରେ କାହିଁ ମୁଁ ନିର୍ଭର କରିବି? ସବୁବେଳେ ମୁଁ ତାଙ୍କୁ କାହିଁ ମାଗିବି? ମୋ ଭାଇଟା ହେଇ କାଲି ମୋବାଇଲରେ ବାଲାନ୍ସ ପକେଇଲା, ଯେତିକି ଦେଉଛି କେତିକି ବଡ଼ କଥା ଜାଣିଛ? ଛୋଟ ଭାଇଟା ମୋର, ମୁଁ ତାକୁ ମାଗିବା କଥା ନୁହଁ, ସେ ଦେଉଛି।
ଫୋନ କରିକି ଆଣିଥିଲୁ, ମୁଁ ମାଗିଥିଲି ତା ବାପାକୁ ତୋରି ଭଳିଆ।